ସାଙ୍ଗମାନେ, ମୁଁ ହେଲି ଅକ୍ଷୟ କୁମାର। ସେଇ ଫିଲ୍ମ ଅକ୍ଷୟ କୁମାର ନୁହେଁ, ମୁଁ ହେଲି ଅକ୍ଷୟ କୁମାର ନାୟକ। ଆରେ ବଖ, ମତେ କ'ଣ ଭାବୁଛ? ମୁଁ ଗୋଟେ ମାମୁଲି ଛୁଆ? ମୁଁ ଯାହା କରିପାରିବି ତମେ କରିପାରିବ? ମୁଁ ମୋ ନୁନୁ କାଢ଼ିକି ଦେଖାଇଦେବି, ତମେ ଦେଖାଇ ପାରିବ? ତମେ ସମସ୍ତଙ୍କୁ ମୁଁ ଚ୍ୟାଲେଞ୍ଜ ଦଉଛି, ତମେ ଦେଖାଇ ପାରିବ? ଏ ପଚା, ତୁ ଦେଖାଇ ପାରିବୁ? ସାଙ୍ଗ କହି ପଙ୍ଗା ନବନି। I am ଅଖ ନୁନୁ ବୟ ଅଖ, ନୁନୁ ବୟ ଅଖ, ନୁନୁ ବୟ ଅଖ।
ଆବେ ତୁ ବା ନୁନୁ ବା, ଦେଖାନ୍ତ ନୁନୁ ଟିକେ ଦେଖିଆ। ଦେଖା ଦେଖା ତ ନୁନୁ ଦେଖା, ତ ନୁନୁ ଦେଖା। କ'ଣ କହିଲା? ନୁନୁ ବୟ? ନୁନୁ ପ୍ରତି କ'ଣ କାହା ଲୋଭ ନାହିଁ? ନୁନୁ ପା ଆମର ସମ୍ପତ୍ତି।
ମତେ ଦେଖିକି ତମେ କ'ଣ ଭାବୁଛ? ଗୋଟେ ପତଳା ପାମ୍ପଡ଼। ମୋ ସାଙ୍ଗମାନେ ମତେ ଚିଡ଼ାନ୍ତି, ମଡ଼ି କାଠି ଶୁକୁଟା। I don't. ମୁଁ ତମମାନଙ୍କୁ ଚ୍ୟାଲେଞ୍ଜ ଦଉଛି, ଏଇ ବଡିକି ଦିନେ ସିକ୍ସ ପ୍ୟାକ୍ ବନେଇବି, ଏଇ ବଡିକି ଦିନେ ସିକ୍ସ ପ୍ୟାକ୍ ବନେଇବି। ହାତର ବଳ ଥାଉ କି ନଥାଉ, ଛାତିର କଲିଜା ଥିବା ଦରକାର। ମୁଣ୍ଡର ବୁଦ୍ଧି ଥାଉ କି ନଥାଉ, କପି କରିବା ଜାଣିଥିବା ଦରକାର। ଆରାମସେ ପାସ୍ ତ ହେଇଯିବ। ସେଇଭଳିଆ ସ୍କୁଲ କଲେଜ ଯା କି ନ ଯା, ଚର୍ଚ୍ଚା ହଉଥିବା ଦରକାର, ଚର୍ଚ୍ଚା ହଉଥିବା ଦରକାର, ଆବେ ଚର୍ଚ୍ଚା ହଉଥିବା ଦରକାର। ମୁଁ ଯେତେ ସ୍କୁଲ ନ ଯାଏ, ମୋ ବୋଉ କହି କହି ଥକିଯାଏ, ଯାଉନୁ ସ୍କୁଲ। ହେଲେ ମୁଁ ଶୁଣିଆନି, ଟିଭି ଆଗରେ ବସିଥିବି। ମୋ ବାପା ଥରେ କହିଦେନେ ମତେ ଆଉ ଏଠି ଦେଖିତେ ପାରିବନି ତା କ୍ଲାସ୍ ଭିତରେ। ଆକ୍ଚୁଆଲି ମୋ ବାପା ମୁଁ ଟିକେ ଡରେ। ସେଦିନ କ'ଣ ହେଇଛି କି, ମୋ ବାପା ପକେଟରୁ ମୁଁ 5 ଟଙ୍କା କାଢ଼ିକି ନେଇଯାଇଛି। ମୋ ବାପା ମୋତେ ମାରିବାକୁ ଗୋଡ଼େଇଲେ। ମୁଁ ତାକୁ ଗୋଟେ ସୁରକ୍ଷିତ ଜାଗା ଲୁଚେଇଛି। ମୋ ବାପା ମୋତେ ଖୋଜି ଖୋଜି ଟେନସନ୍ ହେଇଗଲେ। ମୋ ସାଙ୍ଗ ପଚାରିଲେ, ଏ ଆମ ଅଖ କୋଉଠି ଦେଖିଛ କି? କିଛି ଉପାୟ ନ ପାଇକି ମୋ ବାପା କହିଲେ, ଧନ ବାହାରିଆ, ରାତି ବେଳକୁ ଚିକେନ୍ କରିବା। ତାପରେ ମୁଁ ଚାଉଳ ହାଣ୍ଡି ଭିତରୁ ବାହାରିନି। ଆଉ ମୁଁ କହିଲି, ବାପା ମୁଁ ସେଇଠି। ବାପା ଦେଲେ ମୋତେ ସେଇଠି। ଏମିତି ଦେଲେ 2-4 ଦିନ ପର୍ଯ୍ୟନ୍ତ ଖାଇତେ ପଡ଼ିବନି।